ବିଦେଶ ମାଟି ଆମେରିକାରେ ଚର୍ଚ୍ଚା ହେଲା ସୁନ୍ଦରଗଡ଼ ଝୁରିମାଲର ସାମୂହିକ ନୂଆଁଖାଇ। ପ୍ରବାସୀ ଭାରତୀୟଙ୍କ ନୂଆଁଖାଇ ଭେଟଘାଟରେ ସାମିଲ ହେବେ ଝୁରିମାଲ ଗ୍ରାମବାସୀ। ଦେଶ ବିଦେଶରୁ ଛୁଟିଲା ଶୁଭେଚ୍ଛା ଓ ଅଭିନନ୍ଦନର ବାର୍ତ୍ତା। ଏକତା ଓ ଭାଇଚାରାର ବାର୍ତ୍ତା ବହନ କରି ପ୍ରବଳ ଉତ୍ସାହ ଓ ଉଦ୍ଦୀପନାର ସହ ସଫଳତାର ସହିତ ପାଳନ ହେଲା ଝୁରିମାଲର ନିଆରା ସାମୂହିକ ନୂଆଁଖାଇ। ମାଟି ଓ ମଣିଷର ନିବିଡ଼ ସମ୍ପର୍କର ଏହି ଗଣପର୍ବକୁ ଦୀର୍ଘ 11 ବର୍ଷ ଧରି ଅଭିନବ ଢଙ୍ଗରେ ପାଳନ କରିଆସୁଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପରା ବ୍ଲକର ଝୁରିମାଲ ଗାଁରେ। ପାରମ୍ପରିକ ରୀତିନୀତିରେ ଗାଁର ପ୍ରତ୍ୟେକ ପରିବାରର ଅବାଳ ବୃଦ୍ଧ ବନିତା ଗାଁ ଦାଣ୍ଡରେ ଏକାଠି ହୋଇ ପାଳନ କରିଥାନ୍ତି ଅଞ୍ଚଳର ଏହି ପ୍ରମୁଖ ପର୍ବକୁ। ଚଳିତ ବର୍ଷ ମଧ୍ୟ ସକାଳେ ଗ୍ରାମର ଆରାଧ୍ୟ ଦେବତା ସଙ୍କଟମୋଚନ ବଜରଙ୍ଗବାଲିଙ୍କ ପାଖରେ ନୂଆ ଚାଉଳ ଲାଗି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ସାମୂହିକ ନୂଆଁଖାଇ ପର୍ବ ପାଳନ କରିଥିଲେ। ଝୁରିମାଲ ଗ୍ରାମର 163 ପରିବାର ପାରମ୍ପରିକ ସଂକୀର୍ତ୍ତନ ସମ୍ପ୍ରଦାୟ ସାଙ୍ଗକୁ ଢୋଲ ନିଶାସରେ ତାଳେ ତାଳେ ଝୁମି ଉଠିଥିଲା ଗାଁ ଦାଣ୍ଡ। ପୂର୍ବ ରାଗ ରୋଷା ମାନ ଅଭିମାନକୁ ଭୁଲି କାନ୍ଧକୁ କାନ୍ଧ ମିଳାଇ ନାଚୁଥିଲେ ଝୁରିମାଲ ଗ୍ରାମବାସୀ। ଗ୍ରାମର ସମୂହ 163ଟି ପରିବାର ସାଙ୍ଗକୁ ପଡ଼ୋଶୀ ଗାଁର ହଜାର ହଜାର ଲୋକ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ ଝୁରିମାଲର ଏହି ସାମୂହିକ ପର୍ବ ନୂଆଁଖାଇ। ଝୁରିମାଲର ଏହି ସାମୂହିକ ନୂଆଁଖାଇକୁ ଦେଶ ବିଦେଶରୁ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଏହି ପରମ୍ପରା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ସୁଦୂର ଆମେରିକାର ଟେକ୍ସାସ୍ ସହରରୁ ବରିଷ୍ଠ ପରିବେଶ ବୈଜ୍ଞାନିକ ପ୍ରଦୀପ ପଟେଲ, କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରୁ ଉଦୀୟମାନ ଡିଜିଟାଲ ନିର୍ମାତା ଦୀପ୍ତି ପଟେଲ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଝୁରିମାଲବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏହି ନିଆରା ଓ ଅଭୂତପୂର୍ବ ପଦକ୍ଷେପର ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଭୁବନେଶ୍ୱରରୁ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ବାଙ୍ଗାଲୋରରୁ ଶୈଲେଶ ପଟେଲ, ସୁରଟରୁ ରଞ୍ଜନ ପଟେଲ ତଥା ଦାମନରୁ ସଞ୍ଜୟ ପଟେଲ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସାମୂହିକ ନୂଆଁଖାଇର ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଦିନରେ ଆମେରିକାରେ ପ୍ରବାସୀ ଭାରତୀୟମାନଙ୍କ ହେବାକୁ ଥିବା ନୂଆଁଖାଇ ଭେଟଘାଟରେ ଏହି ନିଆରା ପରମ୍ପରାର ଉପସ୍ଥାପନା ସହିତ ଭର୍ଚୁଆଲ ମୋଡ଼ରେ ଝୁରିମାଲ ଗ୍ରାମବାସୀଙ୍କୁ ସାମିଲ ହେବା ପାଇଁ ଆମେରିକାରୁ ପ୍ରଦୀପ ପଟେଲ ଅନୁରୋଧ କରିଛନ୍ତି।
ନୂଆଖାଇ ଜୁହାର ସବକେ। ମୋର ଛୋଟ, ମୋର ବଡ଼ ସବକେ ମୋର ନୂଆଖାଇର ବହୁତ ବହୁତ ଶୁଭକାମନା ଆଉ ଜୁହାର। ମୁଇଁ ଜାଣିବାର ଲାଗି ପାଇଲି ଥି ଝୁରି କି ଝୁରିମାଲ ଥି 163ଟା ଫ୍ୟାମିଲି ମିଶିକିରି ଏକା ସଙ୍ଗେ ନୂଆ ଖାଇସନ୍। ତାନୁ ବଡ଼ କଥା କେବେ ହେଇ ହିଁ ନି ପାରେ। ଆମେ ବାହାରେ ରହିସୁଁ ତ ହମକେ ସବକେ ମିଶିକିରି ଗୋଟେ ପରିବାର ଥି ବି ନୂଆ ଖାଇବାର ଲାଗି ବହୁତ କଷ୍ଟ ହେସି କେବେ କେବେ। ସବକର ଟାଇମ୍ ମ୍ୟାଚ୍ ନି ହେଇପାରେ, ସବକର ଛୁଟି ମିଶି ଏକା ସଙ୍ଗେ ହେଇ ନି ପାରେ। କିନ୍ତୁ ଗୋଟେ ଗାଁ ଥି ସଭେ ଏକା ସଙ୍ଗେ ମିଶିକିରି ଗୋଟେ ପରିବାର ଲେଖେ ନୂଆ ଖାଉଛନ୍, ସେଟା ଗୋଟେ ବହୁତ ବଡ଼ କଥା ହେ। ଆଉ ମୁଇଁ ଚାହୁଁଛେ, ମତେ ଲାଗ୍ସି କି ହେ ପରମ୍ପରାଟା ଏତେ ସ୍ପେଶାଲ ହେ, ହମକେ हमर ଛୁଆରାକେ ଶିଖାବାର କଥା ଆଉ ଏ ପରମ୍ପରାକେ ଆଗେ ବଢ଼ାବାର କଥା। ମୁଇଁ ମୋର ଶୁଭକାମନା ଆଉ ବେଷ୍ଟ ୱିଶେସ୍ ସବକେ ଦେବାର ଲାଗି ଚାହୁଁଛେ। ନୂଆଖାଇ ଜୁହାର ସବକେ।
ଜୟ ମା ସମଲେଇ। ଆଜ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ଆଏ। ଆଜ ଆମର ସମସ୍ତେ ପଶ୍ଚିମ ଓଡ଼ିଶାର ନୂଆ ଖାଇସୁଁ ଆଉ ଆଜ ଆମର ପବିତ୍ର ନୂଆଖାଇ ଦିନ ଆଏ। ଆମେ ରାଗ ରିସ୍ମିକେ ଛାଡ଼ିକିରି ଆମେ ନୂଆ ଖାଇସୁଁ। ଆଉ ଆଜ ଗୋଟେ ଏନ୍ତା ପରମ୍ପରା ରଖିଛନ୍ ଆମର୍ ଝୁରିମାଲ ଗାଁର ମୋର୍ ଗୁରୁଜନ, ମା ବାପା, ଭାଇ ଓ ଭଉଣୀମାନକେ ମୁଇଁ ମୋର୍ ଆଡ଼ୁ ନୂଆଖାଇ ଜୁହାର କରୁଛେଁ। ଆଉ ସେମାନେ ମତେ ସବୁ ବର୍ଷ ନିମନ୍ତ୍ରଣ କରସନ୍, କିନ୍ତୁ ମୁଇଁ ଆଜ୍ ଯାଇ ନି ପାରବାର୍, ମୁଇଁ ନିଜେ ଦୁଃଖିତ ଅଛେଁ। ତାଙ୍କର୍ ସାଙ୍ଗେ ଖାଇବାର୍ ଗୁଟେ ସୁନ୍ଦର ନିଆରା ରଖିଛନ୍। ତାଙ୍କର୍ ଯେନ୍ ବିଚାରଧାରା ଅଛେ, ସମସ୍ତେ ଗୁଟେ ଗାଁର ନୂଆ ଖାଏସନ୍।
ତ ବହୁତ ଭଲ ପରମ୍ପରା ରଖିଛନ୍। ସେନର୍ ସମସ୍ତଙ୍କେ ମୁଇଁ ଧନ୍ୟବାଦ ଜଣାଉଛେଁ ଯେ ତାଙ୍କରି ପରମ୍ପରା ସବୁବେଲେ ଏନ୍ତା ରହିଥାଉ, ଏନ୍ତା ଭାଇଚାରା ସବୁବେଲେ ରହିଥାଉ। ଆଉ ଆଜ୍ ଯେହେତୁ କାଲ୍ ପରଦିନୁ ବିଧାନସଭା ଅଛେ, ତ ସେଥିର୍ଲାଗି ମୁଇଁ ଇ ମୌକାକେ ହରେଇଛେଁ। ଝୁରିମାଲ ଗାଁର ବାସୀମାନଙ୍କର ସାଙ୍ଗେ ମୁଇଁ ନୂଆ ଖାଇ ନି ପାରଲି, ତ ମୁଇଁ ବହୁତ ଦୁଃଖିତ ଅଛେଁ। କିନ୍ତୁ ମୋର୍ ଲାଗି ବି ନୂଆ ଖାଇବେ କହିକିରି ମୁଇଁ ଆଶା କରୁଛେଁ। ଆଉ ସେମାନେ ଖାଇଲେ ମାନେ ମୁଇଁ ବି ଖାଇଲି ବୋଲି ମୁଇଁ ମେହସୁସ ନିଶ୍ଚୟ କରୁଛେଁ। ଆଉ ସେଥିର୍ଲାଗି ଆଉ ଥରେ ମା ସମଲେଇଙ୍କ ଠାନେ ମୋର୍ ପ୍ରାର୍ଥନା ଗୁହାରି ଯେ ସମସ୍ତଙ୍କର ଘରେ ପରିବାରକେ ସୁଖ ଶାନ୍ତିରେ ରଖବେ ମା, ଆଉ ବରଷଟେ ଯାକ ଏନ୍ତା ସମସ୍ତଙ୍କର ଘରେ ଅରନ୍ ମା ପହଞ୍ଚଉଥିବେ ଆଉ ସମସ୍ତଙ୍କେ ଖୁସିରେ ରଖବେ। ସମସ୍ତଙ୍କେ ଆଉ ଥରେ ମୋର୍ ଆଡ଼ୁ ନୂଆଖାଇ ଜୁହାର।
Hi, Nuakhai Juhar to everybody, and my name is Pradeep Patel from Jhurimal, and I wish everybody remember me. I have spent my early life in village and enjoyed all the festivals, including Nuakhai, and never missed one Nuakhai till I went to the post-graduation college. And later, when I moved to job in different cities in India, probably I started missing the Nuakhai. And in later life, I moved to United States, where I am living since last 22 years, and keep missing these festivals and looking at these videos or photos nowadays from the social media, feel like missing a lot of stuff. So there is one unique thing in Jhurimal is they are celebrating Nuakhai in a different way, in a very higher level, say community Nuakhai. And I'm very happy that they all come together in one spot and celebrate the festival. And this year they are going to celebrate the same festival in a bigger way, better way. So I wish all of them a very happy celebration, Nuakhai. Thank you, and send me a picture. Thank you. Bye.
ସୁନ୍ଦରଗଡ଼ରୁ ସାମ୍ବାଦିକ ଗଙ୍ଗାଧର ସାହୁ, ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।